ରାଜ୍ୟ ସରକାର ଓବିସିଙ୍କ ପାଇଁ ମୋଟେ ଦରଦ ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ଓବିସି ରିଜର୍ଭେସନ୍ ରଖିଲା ନାହିଁ, ମ୍ୟୁନିସିପାଲିଟିରେ ଓବିସି ରିଜର୍ଭେସନ୍ ରଖିଲା ନାହିଁ। ଓବିସି କମିଶନ କେବେଠୁ ଫର୍ମ ହେଲାଣି? ଓବିସି କମିଶନର ଯିଏ ଅଛନ୍ତି, ଜଣେ ପୂର୍ବତନ ଜଜ୍ ଜଷ୍ଟିସ୍ ବିଶ୍ୱାଳ, ସେ ବହୁଦିନ ଆଗରୁ ମୋତେ କହିଥିଲେ, ଯେଉଁଥିରେ ମୁଁ ପ୍ରଶ୍ନ ବି କରିଥିଲି ବିଧାନସଭାରେ। ନା ତାଙ୍କୁ ଅଫିସ୍ ଦିଆଯାଇଥିଲା, ଟେବୁଲ ଚୌକି ଦିଆଯାଇଥିଲା କିମ୍ବା କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଇଥିଲା ତାଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଅତଏବ ସେ ଯେତିକି ପାଇଛନ୍ତି, ସେ ଅନୁସାରେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ବୋଧେ ଓଡ଼ିଶା ସରକାର ଗ୍ରହଣ କରିନାହିଁ। କିନ୍ତୁ ଏହା ନିରାଟ ସତ୍ୟ ଯେ ରାଜ୍ୟ ସରକାର ଓବିସି ପ୍ରେମୀ ନୁହନ୍ତି, ଓବିସି ମାନଙ୍କର ବିରୁଦ୍ଧରେ ଅଛନ୍ତି। ଏବଂ ବର୍ତ୍ତମାନ ଓବିସି ମାନେ ତାଙ୍କର ପ୍ରତିକ୍ରିୟା ଯଦି ଥରେ ଆରମ୍ଭ କଲେ, ତାହେଲେ ବି ନବୀନ ବାବୁଙ୍କର ଶାସନ ଦୋହଲିଯିବ ଏବଂ ନିର୍ବାଚନ ଉପରେ ମଧ୍ୟ ତାର ଜୋର ପ୍ରଭାବ ପଡ଼ିବ। ଏସ୍ ସି, ଏସ୍ ଟି, ଓବିସି ଏମାନଙ୍କ ପାଇଁ ଯେଉଁ ଛାତ୍ରବୃତ୍ତି ଅଛି, ଷ୍ଟୁଡେଣ୍ଟ ସ୍କଲାରସିପ୍, ସେ ଠିକ୍ ଭାବରେ ଚିହ୍ନଟ ହେଇନି ବୋଲି ଦେଇଛନ୍ତି ଏବଂ ଅନେକ ଲୋକ ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି। ତାର ମାନେ କ'ଣ? ଦୁର୍ନୀତିର ଗନ୍ଧ ବି ଆସୁଛି। ତ ରାଜ୍ୟ ସରକାର ଯଦି ସ୍କଲାରସିପ୍ ଦେଇପାରିବେନି ଏସ୍ ସି, ଏସ୍ ଟି, ଓବିସି, ସେମାନେ ପାଠ କେମିତି ପଢ଼ିବେ ଏବଂ ତାଙ୍କର ବିକାଶ କେମିତି ହେବ? ଏସ୍ ସି, ଏସ୍ ଟି କେବଳ 39%, ତାଙ୍କର ଯଦି ବିକାଶ ନହେଲା, ଓବିସି ମାନେ ହାରାହାରି 60% ଅଛନ୍ତି, 60%ରୁ ଅଧିକା ଅଛନ୍ତି, ତାଙ୍କର ଯଦି ବିକାଶ ନହେଲା, ତାହେଲେ ବିକାଶ ହେବ କାର? ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଖାଲି ସେତିକି ନୁହେଁ, ମ୍ୟୁନିସିପାଲିଟିରେ ଯେତେବେଳେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଲା ଏବଂ ମ୍ୟୁନିସିପାଲିଟିମାନଙ୍କୁ କିଛି କ୍ଷମତା ଦିଆଗଲା, ସିଏଜି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସମ୍ବିଧାନର ସେ ବ୍ୟବସ୍ଥା ବି ରାଜ୍ୟ ସରକାର ଉଲ୍ଲଂଘନ କରୁଛନ୍ତି। ବୋଧହୁଏ ସିଏଜି ରିପୋର୍ଟ ପ୍ଲେସ୍ ହେବା ଆଗରୁ ତ ସେମାନେ ଜାଣିଥିବେ କ'ଣ ସବୁ ଲେଖିବା ପାଇଁ ଯାଉଛନ୍ତି, ଅଫିସରମାନଙ୍କ ସାଙ୍ଗରେ ଆଲୋଚନା ହୁଏ। ସେଥିପାଇଁ କିଛି ପରିମାଣରେ ୱାର୍ଡ଼ କମିଟି ଗୁଡ଼ାକ ଫର୍ମ କରିବା ପାଇଁ ସଂଶୋଧନ କଲେ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟରେ, ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟରେ। କିନ୍ତୁ ବାକି ଯେଉଁ ସବୁ ଜିନିଷ ଲେଖା ହେଇଛି, ଯେଉଁ କ୍ଷମତା ଦେବା କଥା ମ୍ୟୁନିସିପାଲିଟିକୁ, ସେ କ୍ଷମତା ଦିଆହେଇନି, ସେ ଅନୁସାରେ କାମ କରୁନି। ତାପରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ପଷ୍ଟ ଭାବରେ କହିଛନ୍ତି ଦୁର୍ନୀତି ହେଇଛି, ଯେଉଁମାନେ ପାଇବା କଥା ନୁହେଁ ପାଇଛନ୍ତି। ବହୁତ ଲୋକ ଯେଉଁମାନେ ପାଇବା କଥା ସେମାନେ ପାଇବାରୁ ବଞ୍ଚିତ ହେଇଛନ୍ତି। ଏବଂ ଆମେ ଯାଉଛୁ ଗାଁକୁ ଗାଁ, ଯେଉଁଠି ଦେଖିଲେ ତ ଦେଖାଯାଉଛି ସବୁ ଯାକ ଘୋର ଅବ୍ୟବସ୍ଥା।